ଧସିଲା ହାଇୱେ, କ୍ଷେତକୁ ପଲଟିଲା ତିନୋଟି ଟ୍ରକ୍। ଲଗାଣ ବର୍ଷାରେ ବେହାଲ ରାଜ୍ୟର ବିଭିନ୍ନ ଅଞ୍ଚଳ। ଏହାର ଭିତରେ ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ନୀଳାଞ୍ଚଳ ଛକ ନିକଟରେ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ନବନିର୍ମିତ ରାସ୍ତାର 50 ମିଟର ରାସ୍ତା ଧସିଯିବାରୁ ଯାତାୟାତ ପାଇଁ ବିପଦ ସୃଷ୍ଟି ହୋଇଛି। ନିକଟରେ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରାଯାଇ ଏହାକୁ 8 ଲେନ୍ ବିଶିଷ୍ଟ କରାଯାଇଥିଲା। କାମ ନ ସରୁଣୁ ଘଟିଯାଇଛି ଏଭଳି ଅଘଟଣ। ଠିକା ସଂସ୍ଥା ବିରୋଧରେ ତେଜିଲା ଅସନ୍ତୋଷ। ତେବେ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଧସିଲା ହାଇୱେ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାସ୍ତାରେ ଯାଉଥିବା ତିନୋଟି ଟ୍ରକ୍ ମଧ୍ୟ ତଳକୁ ପଲଟି ଯାଇଛି ବା ଖସି ପଡ଼ିଛି ରାସ୍ତାରୁ। ଇଏ ଚିତ୍ର, ଲଗାଣ ବର୍ଷାରେ ବେହାଲ ରାଜ୍ୟର ବିଭିନ୍ନ ଅଞ୍ଚଳ। ଏହାର ଭିତରେ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ନୀଳାଞ୍ଚଳ ଛକ ନିକଟ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ନବନିର୍ମିତ ରାସ୍ତାର 50 ମିଟର ରାସ୍ତା ଧସି ଯାଇଛି। ସ୍ଥାନୀୟ ଲୋକ ଏନେଇ ଅଭିଯୋଗ ଆଣିଛନ୍ତି ଯେ ନିମ୍ନମାନର କାମ ହୋଇଛି। ଯେତେବେଳେ ରାସ୍ତାଟି ନୂଆ କାମ ହୋଇଥିଲା, ସେ ସମୟରେ ଲଗାଣ ବର୍ଷା ଫଳରେ ରାସ୍ତାଟି ଧସି ଯାଇଛି, ଯାହାଫଳରେ ରାସ୍ତାରେ ଯାଉଥିବା ତିନୋଟି ଟ୍ରକ୍ ମଧ୍ୟ ରାସ୍ତା ତଳକୁ ଖସି ଯାଇଛି। ସୁଶାନ୍ତ ନାୟକ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ସୁଶାନ୍ତ, ପୁରା ଘଟଣା ବାବଦରେ ଟିକେ ସବିଶେଷ ସୂଚନା ଦେବେ କି?
ନମ୍ବର ଜାତୀୟ ରାଜପଥର 8 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ତିଆରି ଚାଲିଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନି, ଉଦ୍ଘାଟନ ମଧ୍ୟ ହୋଇନି। କିନ୍ତୁ ଅନେକ ଜାଗାରେ ଏଭଳି କିଛି ଅଘଟଣ ଘଟୁଛି, ଯାହାକି ଆଜି ସକାଳୁ ସକାଳୁ ଯଦି ଦେଖିବା ଯେ ନୀଳାଞ୍ଚଳ ବଜାରରେ 50 ମିଟର ରାସ୍ତା ସମ୍ପୂର୍ଣ୍ଣ ଭାବେ ଧସିକି ଚାଷ ଜମିକି ମଧ୍ୟ ଧୋଇଯାଇଛି, ଯାହାଫଳରେ କି ତିନୋଟି ଟ୍ରକ୍, ବଡ ବଡ ଟ୍ରକ୍ ତିନୋଟି ଚାଷ ଜମିରେ ପଡିଛି ଏବଂ ଲୋକେ ମଧ୍ୟ ଭୟଭୀତ ଅଛନ୍ତି, ସେପଟେ ଯିବା ଆସିବା କରିବାକୁ ମଧ୍ୟ ଭୟ କରୁଛନ୍ତି। ପ୍ରଶ୍ନ ଉଠୁଛି, ଯଦି ସମ୍ପୂର୍ଣ୍ଣ କାମ ଏପର୍ଯ୍ୟନ୍ତ ସରିନି, ତାହେଲେ ଜାତୀୟ ରାଜପଥ ଭଳି ଏତେ ବଡ ପ୍ରୋଜେକ୍ଟରେ ଏଭଳି ନିମ୍ନମାନର କାମ ତାହେଲେ କାହିଁକି ହେଉଛି? ତାର ତଦାରଖ ହେଉଛି କି ନାହିଁ ଏବଂ ଯୋଉ ଠିକା ସଂସ୍ଥା ନେଇଛନ୍ତି ତାକୁ ଠିକ ସେ କାମ କରୁଛନ୍ତି କି ନାହିଁ? ଯିଏ ବି ଅଛନ୍ତି ଏଥିରେ ପ୍ରୋଜେକ୍ଟ ମ୍ୟାନେଜର, ଅନେକ ସମୟରେ ତାଙ୍କ ପାଖରେ ଅଭିଯୋଗ ହଉଛି, କିନ୍ତୁ ସେ ଅଭିଯୋଗକୁ ସେ ଭ୍ରୂକ୍ଷେପ କରୁନାହାନ୍ତି। ତେବେ ଆଜି ସକାଳୁ ସକାଳୁ ଯେତେବେଳେ ଘଟଣା ଘଟିଥିଲା, ତିନୋଟି ଟ୍ରକ୍ ଯାଇ ଚାଷ ଜମିରେ ପଡିଥିଲା, ଲୋକେ ସେଠି ରୁଣ୍ଡ ହୋଇଥିଲେ ଏବଂ ଥାନାରେ ମଧ୍ୟ ଖବର ଦେଇଥିଲେ, ସେଠିକି ଆସିଥିଲେ ଏବଂ ଟ୍ରକକୁ ଉଠେଇବାକୁ ସମସ୍ତେ ଯୋଜନା ଚେଷ୍ଟା ମଧ୍ୟ ଚଳାଇଛନ୍ତି। ଅପରପକ୍ଷେ ରାସ୍ତା ପ୍ରକାର ବ୍ଲକ ହେଇଯାଇଛି, ଯେହେତୁ ଗୋଟେ ପଟ ରାସ୍ତା ଟ୍ରକ୍ ଲମ୍ବା ଲାଇନ ଲାଗିଥିଲା ପାରାଦୀପ କି, ଗୋଟେ ପଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଚଳାଚଳ ଠପ୍ ହେଇଯାଇଛି, ଲୋକେ ମଧ୍ୟ ଯିବା ଆସିବା ବନ୍ଦ କରିଦେଇଛନ୍ତି। ଏବେ ଲୋକେ ରାଜରାସ୍ତାକୁ ଓହ୍ଲେଇବାକୁ ପ୍ରୟାସ କଲେଣି ଯେ ରାଜରାସ୍ତାରେ ଏଭଳି ବାରମ୍ବାର ଅଘଟଣ କାହିଁକି ଘଟୁଛି? ଯଦି ରାସ୍ତା ନିର୍ମାଣ ହେଉଛି ତାହା ସଠିକ ଭାବରେ ହବା କଥା, ତାହା ଯେହେତୁ ନିମ୍ନମାନର କାମ ହଉଛି ବୋଲି ଯାହା ଅଭିଯୋଗ କରୁଛନ୍ତି, ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ବୋଲି। ଲିପି, ଏଇଠି ଗୋଟେ କଥା କହିବା, ଯେମିତି ଗୋଟେ ଇଏ ନୀଳାଚଳ ବଜାର ନୁହେଁ, ତାପରେ ପୂର୍ବରୁ ମଧ୍ୟ ଶ୍ୟାମସୁନ୍ଦରପୁର ମଧ୍ୟ ଏଭଳି କିଛି ରାସ୍ତା ଧସିବାର ଦୃଶ୍ୟ ଆସିଥିଲା, ଗୋପ ପାଖରେ ମଧ୍ୟ ଏମିତି ରାସ୍ତା ଧସିବାର ଦୃଶ୍ୟ ଆସିଥିଲା ଏବଂ ଅନେକ ଜାଗାରେ ଏଭଳି ଯଦି ଦୃଶ୍ୟ ଆସୁଛି, ତାକୁ ଯେଉଁ ଠିକା ସଂସ୍ଥାମାନେ ନେଇଛନ୍ତି ତାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି? କିନ୍ତୁ ଆଜି ସବୁଠୁ ବଡ ରାସ୍ତା ଧସିଛି, 50 ମିଟର ରାସ୍ତା ତଳେ ଧସି ଯାଇଛି, ପିଚୁଠୁ ନେଇକି ସବୁ ପ୍ରକାର ମାଟି ମଧ୍ୟ ଧସି ଯାଇଛି ଏବଂ ତା ଫଳରେ ତିନୋଟି ଟ୍ରକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଟ୍ରକ୍ ତିନୋଟି ତାଙ୍କ ମାଲିକ ମଧ୍ୟ ଆସିଛନ୍ତି, ଡ୍ରାଇଭର ଯେହେତୁ ସୁରକ୍ଷିତ ଅଛନ୍ତି, ତଥାପି ଟ୍ରକ୍ କିଭଳି ଉଠିବେ, ତାଙ୍କ କ୍ଷତିପୂରଣ କିଭଳି
ପ୍ରଶ୍ନ ଉଠୁଛି, ଯଦି ନୂଆ କାମ ହୋଇଥିଲା ତେବେ ଅନୁମତି, ଯଦି କାମ ସମ୍ପୂର୍ଣ୍ଣ ହୋଇନି ଅନୁମତି କେମିତି ଦିଆଯାଇଥିଲା? ଏବଂ ଏପଟେ ଯଦି ରାସ୍ତାଟି ଧସି ଯାଇଛି, ନିମ୍ନମାନର କାମ ହୋଇଛି କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ସୁଶାନ୍ତ।